ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖାଇବା ପାଇଁ ଯିବି ଏବେ, କାରଣ ଆମ ଘରକୁ ଗେଷ୍ଟ ଆସୁଛନ୍ତି। ତ ମୁଁ ତା ପାଇଁ ବହୁତ ସାରା ଜିନିଷ ପ୍ରିପେୟାର କରିବି, ଆଇଟମ୍। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବା ପାଇଁ। ତ ପ୍ରଥମ ଏବେ ବିରିୟାନୀ ବନାଇବା ପାଇଁ ଯାଉଛି। ତ ବିରିୟାନୀରେ ଚାଉଳକୁ ଆଗ ବତୁରିକି ରଖିଲି 30 ମିନିଟ୍ ପୂର୍ବରୁ। ତ ଏବେ ଚାଉଳକୁ ଫାର୍ଷ୍ଟ କୁକ୍ କରିବି। ତ ରାଇସ୍କୁ ମୁଁ ବେଶୀ କୁକ୍ କରିବିନି, ହାଫ୍ କୁକ୍ କରିକି ତାକୁ ବାହାର କରିକି ଛାଣିକି ରଖିଦେବି। ତାପରେ ମୁଁ ତା ସାଇଡ଼୍ ବାଇ ସାଇଡ଼୍ ଭାତ ହେଲା ଭିତରେ ମୁଁ ଏବେ ଯାଉଛି ମସଲା ବନେଇବି। ତ ମୁଁ ଭେଜ୍ ବିରିୟାନୀ ବନାଉଛି, ତ ସେଥିପାଇଁ ମୁଁ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଥିଲି, 1 ଟେବୁଲ୍ ସ୍ପୁନ୍ ଜିରା ନେଇକି ତାକୁ ଫାର୍ଷ୍ଟ ଟିକେ ଚଲେଇଦେଲି। ତାପରେ ମୁଁ ଏଇଠି ଦେଖନ୍ତୁ ଆପଣ ତେଜପତ୍ର ପକେଇଲି, ତାପରେ ଟିକେ ଇଲାଇଚି ପକେଇଲି, 2ଟା ଖଣ୍ଡେ ଇଲାଇଚିକୁ ହିଁ ପକେଇଲି, ଆଉ ଗୋଲମରିଚ ପକେଇଲି, ଗୋଲମରିଚ ନାହିଁ ସରି, ଏଇଟା କ'ଣ ଲବଙ୍ଗ ପକେଇଲି। ତାପରେ ମୁଁ ଏବେ କଞ୍ଚା ଲଙ୍କା ପକେଇଲି। କାଟିକି ରଖିଥିଲି 2ଟା ମିଡ଼ିୟମ୍ ସାଇଜ୍ ଅନିଅନ୍କୁ, ତ ତାକୁ ପୁରା ଛୋଟ ଛୋଟ କାଟି ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଫାର୍ଷ୍ଟ ଏବେ ପିଆଜକୁ ଚଲେଇବି। ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲା ଭିତରେ ତାପରେ ମୁଁ ଅଦା ରସୁଣ ପେଷ୍ଟ ପକେଇକି ତାକୁ ଭଲସେ ମିକ୍ସ କରିକି ପୁଣି ଫ୍ରାଏ କରିବି। ତ ଆପଣମାନେ ଦେଖନ୍ତୁ ମୁଁ ପ୍ରୋସେସ୍ କରୁଛି, ଆଉ ଆପଣ ଦେଖିପାରୁଥିବେ ସାଇଡ଼୍ରେ ମୋର ପିଆଜ ହେଲା ଭିତରେ ମୁଁ ଏଇଠି ମୋର ରାଇସ୍ କୁକ୍ ହେଇସାରିଲାଣି ଅଧା। ତ ମୁଁ ଏଇ ରାଇସ୍ରେ ଘିଅ ବି ପକେଇଥିଲି ଏଇଥିପାଇଁ, ତାକି ଭାତଟା ଟିକେ ଛାଡ଼ି ଛାଡ଼ି ଖୋଲା ଖୋଲା ହେଇକି ହେବ, ତ ସେଇଥିପାଇଁ। ତ ଏବେ ଭାତକୁ ଗାଳିକି ରଖିଥିଲି ମୁଁ। ଏବେ ଦେଖନ୍ତୁ ମୁଁ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଆଉ ମୁଁ ଏଇଠି ଅଦା ରସୁଣ ପେଷ୍ଟ ପକେଇଲି। ତ ତାକୁ ଏବେ ଟିକେ ଭାଜିବି, 1 ମିନିଟ୍ ପର୍ଯ୍ୟନ୍ତ ଚଲେଇବି। ତାପରେ ମୁଁ ସବଜି ପକେଇକି ତାକୁ ପୁଣି ପରିବା ପକେଇକି, ସରି ସବଜି ନାହିଁ, ପରିବା ପକେଇକି ତାକୁ ଭଲସେ ମିକ୍ସ କରିନେବି। ତ ଏବେ ଦେଖନ୍ତୁ ମୁଁ ଏଇଠି ସବୁ ପ୍ରକାର ନେଇଛି, ବିନ୍ସ ନେଇଛି, ଆଳୁ ନେଇଛି, ଗାଜର ନେଇଥିଲି, ଆଉ କୋବି ବି ନେଇଥିଲି। ଆଉ ଆପଣ ଅନ୍ୟ କିଛି ଏମିତି ବି ଚାହୁଁଛନ୍ତି ଭେଜିଟେବଲ୍ସ ପକାଇବା ପାଇଁ, ସେଇଟା ବି ପକାଇ ପାରିବେ। ମୁଁ ଏଇଠି ମଟର ପକେଇଛି କିଛିଟା, ଅନ୍ୟ କିଛି ଭେଜିଟେବଲ୍ସ ମାନେ ଯେଉଁଟା ଆସିବ, ତା ମାନେ ନୁହଁ କି ବାଇଗଣ ବି ପକାଇଦେବେ। ତ ସେଇଟା ସେଥିପାଇଁ ଆପଣ ତ ଜାଣିଥିବେ କେଉଁଟା କେମିତି ପକାଇବା ଦରକାର କ'ଣ ନାହିଁ। 1 କପ୍ ଏଠି ଦହି ପକାଇଲି। ତାପରେ ଏବେ ମସଲା ଗୁଣ୍ଡ ସବୁ ପକାଉଛି, 1/4 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ତାପରେ 1 table spoon red chilli powder, 1 table spoon ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇବି। ତାପରେ ମୁଁ ବିରିୟାନୀ ମସଲା ପାଉଡ଼ର ଏଠି 2 ଟେବୁଲ୍ ସ୍ପୁନ୍ ପକାଉଛି। ତାପରେ ଟେଷ୍ଟ ହିସାବରେ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏବେ ମସଲାକୁ ମୁଁ ଭଲସେ ସବୁ ଗୁଡ଼ାକ ମିକ୍ସ କରିସାରିଲିଣି ଭେଜିଟେବଲ୍ ସହିତ। ଏବେ ତାକୁ ଆମମାନେ ପାଣି ପକାଇବା, 1 କପ୍ ପାଣି ମୁଁ ଏଇଠି ଏବେ ପକାଇବି। ତ ଫ୍ରେଣ୍ଡସ୍ ସରି, ମୁଁ ଏଇଠି ଭୁଲି ଯାଇଛି ପନିର ପକାଇବା ପାଇଁ, ତ ଏଇଠି ମୁଁ କିଛିଟା ପନିର କ୍ୟୁବ୍ସ ବି ଏବେ ପକାଇ ଦେଉଛି। ସବୁଗୁଡ଼ାକୁ ମିକ୍ସ କରିକି ଭେଜିଟେବୁଲ୍ସକୁ କୁକ୍ ହେବା ପାଇଁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ବନ୍ଦ କରିକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ ବହୁତ ଭଲସେ ମସଲା ହେଇଗଲାଣି ଆଉ ଭେଜିଟେବଲ୍ସ ଗୁଡ଼ାକ କୁକ୍ ହେଇଯାଇଛି। ତ ଏବେ ଆମମାନେ ବିରିୟାନୀକୁ ଲେୟାର ଦେବା ପାଇଁ ମୁଁ ଗୋଟେ ମାନେ ଡେକ୍ଚି ଟାଇପ୍ର ନେଇଛି। ତ ସେଇଠି ଦେଖନ୍ତୁ ମୁଁ ତଳେ ଆଗ ମସଲାକୁ ପକାଉଛି। ଏବେ ଆପଣ ଯେତେବେଳେ ପକାଇବେ ହିଟରଟାକୁ, ସରି ଗ୍ୟାସ୍କୁ ବନ୍ଦ କରିକି ପକାଇବେ। ତ ମୁଁ ଏବେ ତଳେ ଗୋଟେ ଲେୟାର ଦେଉଛି, ତା ଉପରେ ମୁଁ ରାଇସ୍ର ଲେୟାର ଦେବି। ତ ତା ଉପରେ ମୁଁ ପୁଣି ଏମିତି ମସଲାର ଲେୟାର ଦେବି, ତା ଉପରେ ପୁଣି ରାଇସ୍ର ଲେୟାର ଦେବି। ଏପଟେ ଦେଖୁଥିବେ ଏଇଟା ଫର୍ଷ୍ଟ ଲେୟାର ମୁଁ ଏବେ ଦେଉଛି। ତ ଏବେ ଦେଖିପାରୁଥିବେ ଆପଣମାନେ ମୁଁ ସେକେଣ୍ଡ ଲେୟାର ଦେଉଛି। ତ ସେକେଣ୍ଡ ଲେୟାର ପୁଣି ଏମିତି ମସଲା ପକାଇବି, ତା ଉପରେ ପୁଣି ରାଇସ୍ ପକାଇବି।
People feeling like the light has just come. We must never stop.
ତ ଫ୍ରେଣ୍ଡସ୍, ଏବେ ମୁଁ ପୁଣି ରାଇସ୍ ପକାଇବି। ରାଇସ୍ ଉପରେ ତାପରେ ଆମମାନେ ଯଦି ଆପଣମାନଙ୍କ ପାଖରେ ଅନିଅନ୍, ଯେଉଁ କ୍ରଶ୍ ଅନିଅନ୍ ଅଛି, ସେଇଟା ବି ଆପଣମାନେ ପକାଇ ପାରିବେ। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଜଷ୍ଟ ପ୍ଲେନ୍ ଖାଲି ମୁଁ ଟିକେ 2 ଚାମଚ ଘିଅ ପକାଇଦେଲି ଉପରେ, ଆଉ ଧନିଆ ପତ୍ରକୁ କାଟିକି ରଖିଥିଲି ସେଇଟା ପକାଇଲି। ଆପଣମାନେ ମିଣ୍ଟ ଲିଫ୍ ବି ପକାଇ ପାରିବେ ତା ଉପରେ। ତାପରେ ମୁଁ ସାଫ୍ରନ୍କୁ ଗରମ ପାଣିରେ ଟିକେ ପକାଇଥିଲି, ତ କଲର୍ ଆସିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ସେ ସାଫ୍ରନ୍କୁ ମୁଁ ତା ଉପରେ ପକାଇକି ତା ଉପରେ ଆଲୁମିନିୟମ୍ ଫଏଲ୍ ଦେଇକି ତାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାୱା ଉପରେ ହାଣ୍ଡିକୁ ରଖିବି, ତାକି ତଳ ପଟୁ କିଛି ଲାଗିବନି ଆଉ ସେଇଟା ଆରାମସେ ଦମ୍ ହେଇଯାଇପାରିବ। ତ ଏପଟେ ଦେଖିପାରୁଥିବେ ଆପଣମାନେ ମୁଁ ଆଲୁମିନିୟମ୍ ଫଏଲ୍ ଦେଉଛି। ଆପଣମାନେ ଚାହିଁଲେ ଅଟାରେ ବି କଭର୍ କରିପାରିବେ, କିନ୍ତୁ ଅଟାଟା ବେକାର ୱେଷ୍ଟ ହେବ। ତ ସେଥିପାଇଁ ମୁଁ ଯେତେବେଳେ ବି କରେ ମୁଁ ଆଲୁମିନିୟମ୍ ଫଏଲ୍ ଦେଇକି ହିଁ କରେ। ତ ଏବେ କଭର୍ ଢାଙ୍କି ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ତାକୁ କୁକ୍ ହେବା ପାଇଁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ତା ପାଇଁ ଆମେ ପ୍ରଥମେ ଏବେ ତାୱା ନେଇକି ତାୱା ଉପରେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ହାଣ୍ଡିକୁ ରଖିଦେବି।
ତ 30 ମିନିଟ୍ ହେଇସାରିଲାଣି। ତ ଚାଲନ୍ତୁ ଏବେ ଦେଖିବା ଆମମାନଙ୍କର ବିରିୟାନୀ କେମିତି ହେଇଛି, କ'ଣ ନାହିଁ। ଚାଉଳ ତ ବାମ୍ଫ ତ ବହୁତ ଭଲସେ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଉପର ପଟୁ ଭାତଟା ପୁରା ହ୍ୱାଇଟ୍ ଅଛି ଆଉ ଭିତରେ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ତା'ର ମସଲା। ତ ଦେଖନ୍ତୁ, ଟିକେ ମୋତେ ଲାଗୁଛି ମସଲା କମିଗଲା। ମୁଁ ଲାଷ୍ଟରେ ପୁରା ଭଲସେ କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ତା ରିଭ୍ୟୁ ଦେବି, କେମିତି ମାନେ କ'ଣ ହେଇଛି କ'ଣ ନାହିଁ, ତା ଫିଡ଼ବ୍ୟାକ୍ କହିବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ବିରିୟାନୀ ହେଇଗଲା। ଏବେ ଯାଉଛି ମୁଁ ଦହି ବାଇଗଣ ବନେଇବି ଆଉ ମଟନ୍ ସିଏ ପ୍ରିପେୟାର କରୁଛନ୍ତି। ତ ତା ଭିତରେ ମୁଁ ଯାଉଛି ଏବେ ଦହି ବାଇଗଣ ବନେଇବି। ତ ଦହି ବାଇଗଣ ପାଇଁ ମୁଁ ଏଇଠି 5 to 6 table spoon ଦହି ନେଇଛି। ତାକୁ ଭଲସେ ଟିକେ ଫେଣ୍ଟି ନେଲି। ତାପରେ ଏବେ ଟିକେ ଟିକେ ପାଣି ପକାଇକି ତାକୁ ଭଲସେ ଫେଣ୍ଟିକି ତାର ଠିକ୍ କନସିଷ୍ଟେନ୍ସିଟା ବନେଇବି। ତ ଆପଣ ଦେଖିପାରୁଥିବେ, କନସିଷ୍ଟେନ୍ସି ହେଇନି, ଆଉ ଟିକେ ପାଣି ଦରକାର। ତ ଏବେ ପାଣି ପକାଇଲି। ତ ଏତିକି, ଆଉ ଟିକେ ବି ମୋତେ ପାଣି ପକାଇବାକୁ ପଡ଼ିଲା, ମୁଁ ଆଉ ଟିକେ ପକାଇଛି। ତ ତାପରେ ମୁଁ ଏବେ ବ୍ଲାକ୍ ସଲ୍ଟ ପକାଇଲି, ତାପରେ ହ୍ୱାଇଟ୍ ସଲ୍ଟ ପକାଇଲି, ଟେଷ୍ଟ ହିସାବରେ ହିଁ ସଲ୍ଟ ନେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଜିରା ଆଉ ଲଙ୍କାକୁ ଭାଜିକି ତାକୁ ଭଲସେ ଛେଚିକି ତାର ଗୁଣ୍ଡ କରିଦେଇଥିଲି। ତ ସେଇଟା ତାର ବାସ୍ନା ତ ସତରେ ବହୁତ ବଢ଼ିଆ ଲାଗେ, ଆପଣମାନେ ନିଜେ ଜାଣିଥିବେ। ତ ଦହି ବାଇଗଣ ପାଇଁ ସେଇଠି ଦହିକୁ ପ୍ରିପେୟାର କଲି। ଏବେ ଯାଉଛି ବାଇଗଣକୁ ଭାଜି ନେବି। ତ ବାଇଗଣକୁ ମୁଁ 20 ମିନିଟ୍ ପୂର୍ବରୁ ଭଲସେ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଲଙ୍କା, ଲୁଣ, ହଳଦୀ ଦେଇକି। ତ ତାକୁ ଭଲସେ ଏବେ ଫ୍ରାଏ କରିନେବି। ତ ଫ୍ରେଣ୍ଡସ୍, 4 ମିନିଟ୍ ଖଣ୍ଡେ ହେଇସାରିଲାଣି। ତ ଆପଣମାନେ ଦେଖିପାରୁଥିବେ, ବାଇଗଣଟା ଆମର ଭଲସେ ଫ୍ରାଏ ହେଇଯାଇଛି। ତ ତାକୁ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଏଇ କରେଇରେ ହିଁ ତେଲ ତ ବହୁତ ଅଛି, ଆପଣମାନେ ଦେଖିପାରୁଥିବେ। ତ ସେଇ ତେଲରେ ମୁଁ ଆଉଥରେ ଯେଉଁ ବାଇଗଣକୁ ଟିକେ ଛୁଙ୍କ ଲଗେଇକି, ବାଇଗଣ ସହିତ ଏକାଥରେ ଛୁଙ୍କ ଲଗେଇକି ତାକୁ ତାପରେ ଦହିରେ ପକାଇବି। ତ ଏବେ ଚାଲନ୍ତୁ ଫାର୍ଷ୍ଟ ଆମେ ବାଇଗଣ ଗୁଡ଼ାକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏବେ ସେଇ କରେଇରେ ତେଲ ଅଛି ଆଉ ବେଶୀ ତେଲ ପକାଇବା ଦରକାର ନାହିଁ। ତ ମୁଁ ଏବେ ଟିକେ ଭୃସୁଙ୍ଗା ପତ୍ର ପକାଇଲି ଆଉ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, ତ ଟିକେ ଶୁଖିଲା ଲଙ୍କା ପକାଇଲି। ତାକୁ ଭଲସେ ଏବେ ଟିକେ ଚଲେଇ ନେବି। ତାପରେ ମୁଁ ବାଇଗଣକୁ ପୁଣି ଏବେ ଏଇଠି ପକାଇକି ଟିକେ ଫ୍ରାଏ କରିନେବି ଆଉଥରେ।
People feeling like the light has just come. We must never stop the way.
ତ ଫ୍ରେଣ୍ଡସ୍, ମୁଁ ଏଇଠି ବାଇଗଣକୁ ଏଇ ପଞ୍ଚଫୁଟଣ ଏଇ ସହିତ 2 ମିନିଟ୍ ଫ୍ରାଏ କରିନେଲି ଭଲସେ। ତ ଏବେ ଚାଲନ୍ତୁ ଦହିରେ ପକାଇ ନେବା। ତ ଆମର ଦହି ବାଇଗଣ ରେଡ଼ି ହେଇଗଲା। ତ ଆମର ମଟନ୍ ଦହି ବାଇଗଣ ବିରିୟାନୀ ସବୁ ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ ମୁଁ ଟିକେ ମସଲା ବନେଇ ନିଏ। ଆଳୁ ଚପ୍ ମୋତେ ବନେଇବାର ଅଛି। ଆଳୁ ଚପ୍ ପାଇଁ ଟିକେ ମସଲା ବନେଇ ନେବି। ତାପରେ ମୋତେ ପୁଣି ମେଥି ଶାଗ ବନେଇବାର ଅଛି। ତ ଫ୍ରେଣ୍ଡସ୍, ଏବେ ଆଳୁ ଚପ୍ ପାଇଁ ମୁଁ ଏ ପ୍ୟାନ୍ରେ ଏବେ 1.5 ଟେବଲ୍ ସ୍ପୁନ୍ ତେଲ ନେଲି। ତାପରେ ମୁଁ 1 ଟେବଲ୍ ସ୍ପୁନ୍ ପଞ୍ଚଫୁଟଣ ନେଲି। ତାପରେ ଏବେ ଦେଖନ୍ତୁ, ମୁଁ ଟିକେ ନାକୁ ବାଦାମ ନେଇକି ତାକୁ ଟିକେ ଭାଜି ଦେଉଛି, ତାକି ବାଦାମଟା ଟିକେ ଆଳୁ ଚପ୍ରେ ଭଲ ଲାଗେ। ତାପରେ ମୁଁ ଏଇଠି ଶୁଖିଲା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇଲି। ପିଆଜକୁ ପକାଇକି ଏବେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଚଲେଇବି। ତାପରେ ଆଳୁକୁ ମୁଁ ସାଇଡ଼୍ରେ ମ୍ୟାଶ୍ କରି ରଖିନେଇଛି। ପିଆଜଟା ହେଇସାରିଲା ପରେ ମୁଁ ସେଇଠି ଆଳୁ ପକାଇବି। ତ ଫ୍ରେଣ୍ଡସ୍, ଆଳୁ ପକାଇବା ପୂର୍ବରୁ ମୁଁ ଟିକେ ଏଇଠି ଗ୍ରୀନ୍ ମଟର ବି ଏବେ ପକାଇ ଦେଉଛି। ତ ଏବେ ଗ୍ରୀନ୍ ମଟରକୁ ଟିକେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ତାପରେ ମୁଁ ଏବେ ଆଳୁକୁ ଦେଖନ୍ତୁ ଏଇଠି ପକାଉଛି। ଆଳୁ ପକାଇ ସାରିଲା ପରେ ସବୁ ମସଲା ପକାଇକି ତାକୁ ଭଲସେ ମିକ୍ସ କରିନେବା।
We will always take a stand for the people, for the land.
ତ ଫ୍ରେଣ୍ଡସ୍, ମୁଁ ଆଳୁକୁ ପକାଇ ସାରିଲିଣି। ଏବେ ଚାଲନ୍ତୁ ସବୁ ମସଲା ଗୁଣ୍ଡ ପକାଇଦେବା। ତ ମୁଁ ଏଇଠି 1 table spoon red chilli powder, ସ୍ୱାଦ ହିସାବରେ ଲୁଣ ପକାଇଲି। ତ ମୁଁ ଏଇଠି ଭୁଲି ଯାଇଥିଲି ଅଦା ରସୁଣ ପେଷ୍ଟ ପକାଇବା ପାଇଁ। ତ ଅଦା ରସୁଣ ପେଷ୍ଟକୁ ଟିକେ ଦେଖନ୍ତୁ ସାଇଡ଼୍ରେ ପକାଇକି ତାକୁ ଟିକେ ଚଲାଉଛି। ତାପରେ ଏଇଠି ହଳଦୀ ଗୁଣ୍ଡ ପାଉଡ଼ର ପକାଇ ସାରିଲିଣି। ଅଦା ରସୁଣ ପେଷ୍ଟ ସେପଟେ ହେଇସାରିଲାଣି। ତ ତାକୁ ଚାଲନ୍ତୁ ସବୁ ଗୁଡ଼ାକ ମିଶାଇକି ମୁଁ ଭଲସେ ମିକ୍ସ କରିନେବି। ତାପରେ ମୁଁ ଏଇଠି ଭୁଲି ଯାଇଛି ଏବେ ଜିରା ଗୁଣ୍ଡ ପକାଇବା ପାଇଁ। ମୋତେ ଏଇଠି ଜିରା ଗୁଣ୍ଡ ପକାଇବାର ଅଛି। ତ ମୁଁ ଏଇଠି 1 ଟେବଲ୍ ସ୍ପୁନ୍ ଏବେ ଜିରା ଗୁଣ୍ଡ ବି ଟିକେ ପକାଇ ଦେଉଛି। ତାପରେ ଆକୁ ଭଲସେ ସବୁଗୁଡ଼ାକୁ ମିଶାଇକି ଭଲସେ ମିକ୍ସ କରି ନେବା। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆପଣ ଟିକେ ଧନିଆ ପତ୍ର ବି ପକାଇଦେବେ। ମୁଁ ଧନିଆ ପତ୍ର ବି ପକାଇବାକୁ ଭୁଲି ଯାଇଛି, ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ କରୁଛି ସବୁ ଜିନିଷ, ତ ସେଇଥିପାଇଁ। ତ ଦେଖନ୍ତୁ, ମୋର ମସଲା ବି ବନିକି ପୁରା ରେଡ଼ି ହେଇଗଲାଣି। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଟିକେ ଭଲସେ ଚଲେଇଲି, ତାକି ମସଲାଟା ପୁରା ଭଲସେ ହେଇଯିବ। ମସଲା ହେଇସାରିଲାଣି। ତ ଏବେ ଚାଲନ୍ତୁ ଯିବା ଆଳୁ ମେଥି ବନେଇବା। ମୁଁ ପରେ ଆଳୁ ଚପକୁ ବନେଇବି।
ତ ଫ୍ରେଣ୍ଡସ୍, ଏବେ ଆମେ ମେଥି ଆଳୁ ଶାଗ ବନାଇବା ପାଇଁ ମୁଁ ଏଇଠି ଦେଖନ୍ତୁ 1.5 ଟେବୁଲ୍ ସ୍ପୁନ୍ ତେଲ ନେଲି, ସୋରିଷ ତେଲ ନେଇଛି। ଆଉ ଏବେ ଦେଖନ୍ତୁ, ଟିକେ ଜିରା ଅଧିକ ପକେଇଲି ଏଇଠି, 2 ଟେବୁଲ୍ ସ୍ପୁନ୍ ପାଖାପାଖି, ତାକି ଶାଗରେ, ମେଥି ଶାଗରେ ଟିକେ ଜିରା ଅଧିକ ଥିଲେ ଟିକେ ଭଲ ଲାଗେ, ତ ସେଥିପାଇଁ। ତ ଏଇଠି ଶୁଖିଲା ଲଙ୍କା ପକେଇଛି ଆଉ କଞ୍ଚା ଲଙ୍କାକୁ ବି ପକେଇଲି। ଟିକେ ଚାରିଟା ଖଣ୍ଡେ କୋଳା ଅଦା, ଯେଉଁ ରସୁଣକୁ କାଟିକି ରଖିଥିଲି, ତ ତାକୁ ପକେଇଛି। ତ ତାକୁ ପକେଇକି ଏବେ ଟିକେ ଚଲେଇବି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବି ରସୁଣଟାକୁ ହେବା ପାଇଁ। ତ ରସୁଣ ହେଇସାରିଲା ପରେ ମୁଁ ସେଇଠି ଆଳୁ ପକେଇବି। ତ ରସୁଣ ହେଇସାରିଲାଣି। ଏବେ ଦେଖନ୍ତୁ, ମୁଁ ଏଇଠି ଆଳୁକୁ ସିଝେଇକି ରଖିଥିଲି ଆଉ ତାକୁ କାଟି ଦେଇଛି ଏମିତି ଏତିକି ଛୋଟ ଛୋଟ ପିସ୍ରେ। ତ ତାକୁ ଏବେ ମୁଁ ପକେଇକି ତାକୁ ଭଲସେ ଜିରା ସହିତ ମିକ୍ସ କରିନେବି। ତାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବି, ତାପରେ ମୁଁ ଏଇଠି ମେଥି ପକେଇବି। ତ ଫ୍ରେଣ୍ଡସ୍, ଆଳୁ ଜିରାକୁ ମୁଁ ଭଲସେ ମିକ୍ସ କରିନେଲିଣି। ଏବେ ଦେଖନ୍ତୁ, ମେଥି ଶାଗକୁ କାଟିକି ରଖିଥିଲି, ତାକୁ ପକେଇବି। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଥା ଖାଲି ଆପଣଙ୍କୁ କହିଦେଉଛି, ଯେତେବେଳେ ମେଥି ଶାଗ ଆପଣ ବାଛିକି ରଖିବେ, ପାଣିରେ ପକେଇବେ, ସେଠି ଟିକେ ଲୁଣ ପକେଇକି ତାକୁ ରଖିଦେବେ, ତାକି ତାର ସବୁ ଯେଉଁ ପିତା ଅଂଶ ଗୁଡ଼ାକ ପଳେଇବ। ତ ଏବେ ଚାଲନ୍ତୁ ମେଥି ଶାଗକୁ ଭଲସେ ମିକ୍ସ କରିବା। ତା ପୂର୍ବରୁ ମୁଁ ଏଇଠି ସ୍ୱାଦ ହିସାବରେ ଏବେ ଟିକେ ଲୁଣ ପକାଉଛି। ଆଉ ତ ଶାଗରେ ତ ବେଶୀ କିଛି ମସଲା ପଡ଼ିବନି, ମସଲା ଗୁଣ୍ଡ ତ, ଆଉ ଖାଲି 1 ଟେବଲ୍ ସ୍ପୁନ୍ ଜିରା ଗୁଣ୍ଡ ପାଉଡ଼ର ପକାଇଲି। ତ ତାକୁ ଏବେ ଭଲସେ ମିକ୍ସ କରିକି ଢାଙ୍କୁଣୀ କଭର୍ କରିକି ଶାଗ ହେବା ପର୍ଯ୍ୟନ୍ତ ଛାଡ଼ିବି। ଆଉ ମଝିରେ ମଝିରେ ଟିକେ ଆପଣ ଚେକ୍ କରୁଥିବେ, ଚଲେଇ ଦେଉଥିବେ। ତ ମୁଁ ଏଇଠି ଦେଖନ୍ତୁ, ଶାଗ ମୋର ପ୍ରାୟ ଅଲମୋଷ୍ଟ ହେଇସାରିଲାଣି। ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଖୋଲିକି ମୁଁ ଏବେ ଟିକେ ଚଲେଇବି, ତାପରେ ଶାଗକୁ କାଢ଼ିଦେବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଶାଗ ତ ଆମର ରେଡ଼ି ହେଇସାରିଲାଣି ଆଉ ମୋ ଗେଷ୍ଟ ବି ଆସିସାରିଲେଣି। ମୁଁ ଯାଉଛି ସାଇଡ଼୍ରେ। ମୁଁ ଦେଖନ୍ତୁ, ମୁଁ ଏଇଠି କ୍ଷୀରି ବି ବସେଇ ଦେଇଛି। ତ କ୍ଷୀରି ମୋର ଚାଲିଛି, କ୍ଷୀରି ଏବେ ଯାଏଁ ହେଇନି। କ୍ଷୀରି ହେବା ପାଇଁ ଆହୁରି ଟାଇମ୍ ଲାଗିବ। କ୍ଷୀରିର ପ୍ରୋସେସଟା ମୁଁ ଆପଣଙ୍କୁ ପୁରା ଦେଖେଇ ପାରିନି ଭିଡ଼ିଓରେ, ଆଉ କେବେ ଦିନେ ଆପଣଙ୍କୁ ଦେଖେଇବି। ଅଦରୱାଇଜ୍ ଆମର କୁକିଂ ଚ୍ୟାନେଲ୍ ଯେଉଁ ରିତୁସ୍ କିଚେନ୍ ଖଜାନା ଅଛି, ଆପଣ ସେଇଠି ଯାଇକି ମୋର ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ମୋତେ ସତରେ ଭଲ ପାଉଛନ୍ତି ଆଉ ମୋର ରେସିପିକୁ ଆପଣମାନେ ଭଲ ପାଉଛନ୍ତି, ମୋର କିଚେନ୍ ଚ୍ୟାନେଲ୍କୁ ବି ଆପଣମାନେ ଯାଇକି ଦେଖିପାରିବେ। ମୋର କୁକିଂ ଚ୍ୟାନେଲ୍ ସେଇଟା ରିତୁସ୍ କିଚେନ୍ ଖଜାନା। ଆପଣ ଯାଇକି ମୋ ସେଇ ଚ୍ୟାନେଲ୍ରେ ବହୁତ ସାରା ରେସିପି ପାଇପାରିବେ ଆଉ ମୋର ସେଇ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୋର କ୍ଷୀରିଟା ହେବା ପାଇଁ ଆହୁରି ଟାଇମ୍ ଲାଗିବ ମୋତେ। ଏବେ ତ କ୍ଷୀର ଫୁଟୁଛି, ମୋ ଗେଷ୍ଟ ଆସିଛନ୍ତି, ତ ମୁଁ ତାଙ୍କ ସହିତ ଗପୁଛି। ମୁଁ ଆଉ ଆଳୁ ଚପ୍ର ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି ଲାଷ୍ଟ ବେଳକୁ। ମୁଁ ଆଳୁ ଚପ୍ର ଭିଡ଼ିଓ ବି ଆପଣମାନଙ୍କୁ ଆଉଥରେ ସେପାରେଟ୍ କେବେ କହିଦେବି। ମୁଁ ମୋ ଗେଷ୍ଟମାନଙ୍କୁ ଖାଇବା ଦେଇକି କଥା ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ମୋ ଗେଷ୍ଟମାନଙ୍କୁ ଦେଖା କରାଉଛି ପୁଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଖାଇବା ପୁରା ରେଡ଼ି ହେଇଯାଇଛି। ମେଥି ଶାଗ, ଦହି ବାଇଗଣ, ମଟନ୍ ସେ ବନେଇଥିଲେ ଆଉ ବହୁତ ଟେଷ୍ଟି ହେଇଥିଲା ମଟନ୍। ଆଉ ଏଠି ବିରିୟାନୀ, ବିରିୟାନୀର ଟିକେ ମସଲା କମିଯାଇଛି, ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଆଉ ରାଇତା ଆଉ ପାମ୍ପଡ଼ ଆଉ କ୍ଷୀରି ତାର ହେଇଛି। ଆଉ ତ ଫ୍ରେଣ୍ଡସ୍, ଯାହା ବି ମୁଁ ଯାହା ସବୁ ପ୍ରିପେୟାର କରିଥିଲି ତ ଆପଣମାନେ ଦେଖିଲେ, କିନ୍ତୁ ମୁଁ ଆପଣମାନଙ୍କୁ ତାପରେ ଏତେ ବିଜି ଥିଲି, ନାନୀ ନିଜେ ଦେଖିଛନ୍ତି ମୁଁ କେତେ ବିଜି ଥିଲି, ତ ସେଇଥିପାଇଁ ମୁଁ ଇଏ ମାନେ ତାପରେ ଆପଣମାନଙ୍କ ସହିତ ଜମା ବି କଥା ହେଇନି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ହେଉଛନ୍ତି ମୋ ନାନୀ, ଏଇଠି ରୁହନ୍ତି। ତ
ଆଉ ଇଏ ହେଉଛନ୍ତି ମୋର ବହୁତ କୁନି ଭଉଣୀ ଆଉ ବହୁତ ଭଲ, ଆଉ ଖାଇବା ତ ସୁପର ଡିଲିସିୟସ୍।
ନା ନା, ସତରେ ଭଲ ହେଇନଥିଲା ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ସବୁ ପରେ କହିବି କ'ଣଟା ମୋର ପ୍ରୋବ୍ଲେମ୍ ହେଲା, ମୋ ବିରିୟାନୀରେ କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ଆପଣମାନଙ୍କୁ କହିବି।
ବହୁତ ଟେଷ୍ଟି ହେଇଥିଲା।
ଜମା।
ଯିଏ ବନାନ୍ତି ସେ ତ କୁହନ୍ତି ଭଲ ହେଇନି, କିନ୍ତୁ ବହୁତ ଭଲ ହେଇଥିଲା।
ତ ମୁଁ ଲାଷ୍ଟ ଟାଇମ୍ ଗୋଟେ ପାର୍ଟି ଯାଇଥିଲି, ମୁଁ ଭାବିଥିଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ତାପରେ ମୋତେ ବି ଲାଗିଲା ସିନା ଫାର୍ଷ୍ଟ ଟାଇମ୍ ଏତେ ସାଙ୍ଗମାନଙ୍କୁ ସବୁ ଦେଖିବି, ଏ ସମସ୍ତେ କ'ଣ ଭାବିବେ, ଯୋଉଠି ଗଲେ ଗୋଟେ କ୍ୟାମେରା ଧରିକି ଚାଲିଛନ୍ତି। ମୁଁ ନା ଆଜିକାଲି ବହୁତ କମେଇ ଦେଲିଣି ଭିଡ଼ିଓ କରିବା।
ନାଇଁ ନାଇଁ, ତମେ ତ ସେଇଠି ମୁଁ ତ ଖୁସି ହେଇଥାନ୍ତି ତମେ ଯଦି।
ସେଥିପାଇଁ ଦେଖ, ମୁଁ ଭିଡ଼ିଓ କରିକି ଆପଣଙ୍କୁ ପଠେଇଲି, ମୁଁ କହିଲି ନା ନା, ଇଏ ବି କୁହନ୍ତି ଆରେ ଯୋଉଠି ଆମେ ଯାଉଛନ୍ତି ଟିକେ ଭିଡ଼ିଓ ଫିଡ଼ିଓ। ମୁଁ ସେଥିପାଇଁ ଆଉ ବହୁତ ସାରା ଏବେ ଭିଡ଼ିଓ କମେଇ ଦେଇଛି ସବୁ ଜାଗାରେ। ମୋତେ ଲାଗେ କି ମୋ ଭିଡ଼ିଓ ଚକ୍କରେ ମୋତେ ସାଙ୍ଗ କମି ଯାଉଛନ୍ତି।
ବିଲକୁଲ ନାଇଁ, ସେମିତି କେବେ ବି ଭାବିବନି। ମୁଁ ତ ବହୁତ ଖୁସି ଆଉ ସିରିୟସଲି ମାନେ ମୁଁ ତ ଖୁସି, ଆହା ଭିଡ଼ିଓ।
ତ ତାଙ୍କର କୁନି ଝିଅଟେ ଦେଖନ୍ତୁ, ସେ ଶୋଇଲାଣି, ବହୁତ ରାତି ହେଲାଣି ସେଇଥିପାଇଁ। ତ ଏଇଆ ନାନୀ
ବହୁତ ଦିନ ପରେ ଦେଖା ହେଲା, ବହୁତ ଭଲ ଲାଗିଲା।
ଆଉ ନାନୀ ମୋର କେମିତି ସାଙ୍ଗ, ମାନେ କେମିତି ନାନୀ ଆଣିଛନ୍ତି, ମୋ ବଡ଼ ବାପାଙ୍କ ବା ମାନେ ପୁଅର ସାଙ୍ଗ।
ପୁଅର। Even
ତ ମତେ ଦେଖିକି କହିଲେ, ତୁମେ ଜଗାର ଭଉଣୀ ନା, ତୁମେ ଜଗାର ଭଉଣୀ ନା? ତ ସେଇଠୁ ମୁଁ ଚିହ୍ନିଲି। ମୁଁ କହିଲି ଆରେ ମତେ କେମିତି ଜଗା ଭଉଣୀ? ତାପରେ ନାନୀଙ୍କ ସାଙ୍ଗମାନେ ସମସ୍ତେ ମୋ ୟୁଟ୍ୟୁବ
ରିତୁ ଯେତେବେଳେ ଛୋଟ ଥିଲେ ସେତେବେଳେ ମୁଁ ଦେଖିଥିଲି, ବହୁତ ଛୋଟ ଖେଳୁଥିଲା।
ମୁଁ ତ ସେଇଟା ଆଶ୍ଚର୍ଯ୍ୟ ହେଇଗଲି କି ନାନୀ ଏତେ ବଡ଼ ପରେ ମୋତେ ଚିହ୍ନି ଗଲେ। ମୁଁ ବି ନାନୀଙ୍କ ଫେସ୍ରୁ ଜାଣିପାରିଲି, ଆଗ ନାନୀ କହିଲା ପରେ ହିଁ ଜାଣିଲି, ନହେଲେ ମୁଁ ଜାଣିପାରୁନଥିଲି ଜମା। ମୁଁ ତ ମାନେ ଦେଖି ବି ନଥିଲି ଆପଣଙ୍କୁ, ଆପଣ ଯେତେବେଳେ ଆସିକି କହିଲେ ତ ସେତେବେଳେ ମୁଁ ଜାଣିଲି, ସାଙ୍ଗେ ସାଙ୍ଗେ ଜାଣିଦେଲି। କିନ୍ତୁ
ବହୁତ ଖୁସି ଲାଗେ ଯେତେବେଳେ ରାଉରକେଲା ଝିଅ ଗୋଟେ ଦେଖା ହୁଏ ଆଉ ପୁଣି ନିଜର, ସେଟା ବହୁତ ଖୁସି ଲାଗେ।
ସେଇଆ ତ ଆମ ଘର ଲୋକମାନେ ଜାଣିଥିଲେ କି ଅଛନ୍ତି, ଇଏ ଅଛନ୍ତି, କିନ୍ତୁ ଆମେ କେବେ ଡିସ୍କସନ୍ କରିନଥିଲି ମୁଁ କେବେ କିଏ ଅଛନ୍ତି କ'ଣ ନାହିଁ।
ତ ପରେ ଆମେମାନେ ଜାଣିଲୁ। ତ ମୋତେ ବହୁତ ଖୁସି ଲାଗିଲା ବହୁତ, ମାନେ ମୋତେ ବହୁତ ଏବେ ନିଜର ଲୋକ ମିଳିଲେଣି ଏଇଠି, କିନ୍ତୁ ବହୁତ ଦୂରରେ ରହୁଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ରାଇଟ୍, ମୋତେ ଏଇଠି ସାଙ୍ଗ ମିଳୁନାହାନ୍ତି, ଇଏ ମିଳୁନାହାନ୍ତି। ତ ମୁଁ ନେକ୍ସଟ ଇୟର୍ ଘର ଛାଡ଼ିଦେବି, ମୁଁ ଯାଇକି ନାନୀଙ୍କ ଘର ପାଖରେ ରହିବି ସେଇଠି।
ନିଶ୍ଚୟ ମୋ ପାଖରେ ଆଉ ଡେଲି ଦେଖା ହବ ସେତେବେଳେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ସେଇଆ ଖାଲି ନାନୀଙ୍କୁ ଟିକେ ଦେଖାଇବା ପାଇଁ ବୋଲି ଆପଣମାନଙ୍କୁ ଟିକେ ଭିଡ଼ିଓରେ ଆସିଲି। ତ ଭାଇ ଆଉ ନାନୀ ଯିବେ, ଏବେ ରେଡ଼ି ହେଲେଣି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି, ଠିକ୍ ଅଛି? ବାଏ ବାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖିବି, ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ନାନୀମାନେ ଏବେ ହିଁ ଗଲେ ଜଷ୍ଟ। ବାକି ମୋର ତ ସବୁ ବାସନ ଫାସନ ସବୁ ପଡ଼ିଛି, ଖାଲି ଖାଇବା ଗୁଡ଼ାକ ଯେତିକି ଯାହା ବଞ୍ଚିଛି ସବୁ ଫ୍ରିଜ୍ରେ ରଖିଦେବି। ବାକି ସବୁ ବାସନ ଫାସନ କାଲି ଧୋଇବି। କାଲି ବି ଛୁଟି ଅଛି ଏଇଠି, ସୋମବାର। ତ ହଁ, ବହୁତ ଭଲ ଲାଗିଲା ନାନୀ ଆସିଲେ। ତ ନିଜର କିଏ ଆସିଲେ ବହୁତ ଭଲ ଲାଗେ। ଆଉ ଏଇଠି ତ ମୁଁ ଯାହାକୁ ସାଙ୍ଗ କରୁଛି ସମସ୍ତେ ପଳାଉଛନ୍ତି। ମୋ ସାଙ୍ଗ ଯେଉଁ ସୋନାଲି ଥିଲେ, ସେ ପଳେଇଲେ। ବାକି ସ୍ନେହା ଅଛି, ସେ ବି ବହୁତ ଦୂରରେ ରହୁଛି, ତ ତାର ସେମିତି ବହୁତ କମ୍ ଦେଖା ଦେଖି ହେଉଛି ଏବେ, କାରଣ ଇଏ ବହୁତ ବ୍ୟସ୍ତ ରହିଯାଉଛନ୍ତି ସେଇଥିପାଇଁ। ତ ନାନୀମାନେ ବି ବହୁତ ଦୂରରେ ହିଁ ରହୁଛନ୍ତି। ତ ଦେଖାଯାଉ, ନେକ୍ସଟ ଇୟର୍ ଯଦି ସେଇ ଜାଗାକୁ ସିଫ୍ଟ କଲି ତ ସେଇଠି ହିଁ ନାନୀମାନଙ୍କ ସହିତ ଦେଖାହେବ। ତ ସେମିତି ଆଉ ବହୁତ ଭଲ ଲାଗିଲା ନାନୀମାନେ ଆସିଥିଲେ ଆଜି। ବାକି ହଁ, ମୁଁ ଆଜି ଆପଣମାନଙ୍କୁ କ'ଣ କହୁଥିଲି? ମୁଁ କହୁଥିଲି ଆପଣମାନଙ୍କୁ, ରାଇଟ୍, ବିରିୟାନୀ ବିଷୟରେ। ନାନୀ ଯେତେବେଳେ କହୁଥିଲେ ଖାଇବା ବହୁତ ଭଲ ହେଇଛି, ହଁ, ତ ସେଇ ଟାଇମ୍ରେ ମୁଁ ଆଜି ଆପଣଙ୍କୁ କହୁଥିଲି ବିରିୟାନୀରେ ଗୋଟେ ପ୍ରୋବ୍ଲେମ୍ ହେଲା। ତ ମୋର ସବୁବେଳେ ସେମିତି ହିଁ ପ୍ରୋବ୍ଲେମ୍ ହୁଏ, ତାକି ମୁଁ ଯେତେବେଳେ ନା ସମସ୍ତଙ୍କ ପାଇଁ, ବହୁତ ଜଣଙ୍କ ପାଇଁ ଖାଇବା କରେ ନା, ତ ମୋ ସବୁ ଜିନିଷ ବହୁତ ଭଲ ହୁଏ, କିନ୍ତୁ ଭାତରେ ହିଁ ଟିକେ ନା କିଛି ପ୍ରୋବ୍ଲେମ୍ ହେଇଯାଏ। ତ ଆଜି ସେମିତି ବିରିୟାନୀରେ ମୋର କ'ଣ ହେଲା, ମୋର ସବୁ ଜିନିଷ ଠିକ୍ଠାକ୍ ହେଇଥିଲା, ମସଲା ଫସଲା ସବୁ, ମାନେ ଟେଷ୍ଟ ଖରାପ ହେଲାନି। କିନ୍ତୁ ଗୋଟେ ଜିନିଷରେ ଆପଣ ଭାବନ୍ତୁ, ଗୋଟେ ବିରିୟାନୀରେ ମସଲା ବେଶୀ ଅଧିକ ମାନେ ରହିଲେ ହିଁ ଭଲ ଲାଗେ, ରାଇଟ୍? ତ ବିରିୟାନୀରେ ଆଜି ମେନ୍ ହେଉଛି ମସଲା କମିଗଲା ଆଉ ମୋର ଚାଉଳ ବହୁତ ଅଧିକ ହେଇଗଲା। ତ ମୁଁ ସେତେବେଳେ ଯେତେବେଳେ ଚାଉଳ ପକାଉଥିଲି, ଲେୟାର୍ ଦେଉଥିଲି, ମୋତେ ସେକେଣ୍ଡ ଲେୟାର୍ ବେଳକୁ ମୋତେ ଲାଗିଲା କି ଅଧିକ ହେଇଯାଉଛି, ମୁଁ ରଖିଦେବି, କାଲି ଭାତଟା ଆମେ ଅଲଗାରେ ବି ଖାଇପାରିବୁ କହିକି ମୁଁ ଭାବୁଥିଲି। ଭାବିଲି ନାଇଁ ଥାଉ, ପକେଇଦିଏ, କିଛି ହେବନି, ଠିକ୍ଠାକ୍ ହେଇଯିବ ଏମିତି ଲାଗୁଥିଲା। କିନ୍ତୁ ଲାଷ୍ଟ ଯେତେବେଳେ କାଢ଼ିଲି, ମୋତେ ବହୁତ ମସଲା କମ୍ ଲାଗିଲା ଭାତରେ। ତ ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ ହେଲା। ତ ମୋତେ ବହୁତ ଖରାପ ଲାଗିଲା ଆଜି। ତ ନାନୀ କହିଲେ, ନା ନା, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ହେଇଛି। ତ କ'ଣ ନିଜ ଲୋକଙ୍କୁ ଏମିତି ଭାବୁଛ, ଇଏ କରୁଛ, ଏମିତି କହିଲେ। ତ ମୁଁ କହିଲି ହଉ ଛାଡ଼, ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ ହେବନି। ଆଉ ସେଇ ମୋର ନେକ୍ସଟ ଟାଇମ୍ରୁ ମୁଁ ଅଳ୍ପ ଅଳ୍ପ କରି କରିବି, କିନ୍ତୁ ଭାତର କ୍ୱାଣ୍ଟିଟି ଭଲସେ କରିବି ନେକ୍ସଟ ଟାଇମ୍ରୁ। ଏଇଟା ଗୋଟେ ଏଇଥରକ ଲାଷ୍ଟ ମୋର ଥିଲା ଏମିତି। ତ ସେଇ ଜିନିଷ ଟିକେ ଖାଲି ଇଏ ଥିଲା। ବାକି ମଟନ୍ ଖାଇକି ବହୁତ ଖୁସି ହେଲେ। ମଟନ୍ ତ ସେ ହିଁ ବନେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଏତେ ବ୍ୟସ୍ତ ଥିଲି। ମଟନ୍ ତ ସେମିତି ସେମ୍ ରେସିପି, ଆଉ କ'ଣ ଆପଣମାନଙ୍କୁ ଦେଖେଇବି କହିକି ଦେଖେଇନି। ବାକି ଆପଣମାନଙ୍କୁ ଆଜି ରେସିପି ଗୁଡ଼ାକ ମୁଁ ଅଳ୍ପ ଅଳ୍ପ କରିକି ବତେଇଛି। ଯେବେ ଦରକାର ମାନେ ଯେବେ ମୁଁ ଅଲଗା ଦିନେ ପୁରା ଭଲସେ ବତେଇବି ଆପଣମାନଙ୍କୁ, ଠିକ୍ ଅଛି? ଆଉ ଆର ନଖର ଭିଡ଼ିଓଟା ମୁଁ କରିକି ରଖିଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, ଠିକ୍ ଅଛି? ମୁଁ ଆପଣମାନଙ୍କୁ କହିବି ଆ ଷ୍ଟୋରି କ'ଣ କ'ଣ ସବୁ ହେଇଛି। ମୁଁ ସବୁ କରିକି ରଖିଛି, ମୁଁ ଆପଣଙ୍କୁ କହିବି ତା ଷ୍ଟୋରି ବି ନେକ୍ସଟ ଭିଡ଼ିଓ ନେଇକି ଆସିବି। ରଖିଲି, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ, ନମସ୍କାର, bye bye, love you all.